ଜୟ ଜଗନ୍ନାଥ, ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଚ୍ଛା, ବହୁତ ଏବେ ଚାରିଆଡ଼େ କୁମ୍ଭ ମେଳାର ବହୁତ ପ୍ରଚାର ପ୍ରସାର ହେଉଛି। ଆପଣମାନେ ଜାଣିଥିବେ, ମହାକୁମ୍ଭ ମେଳା ଲେଖା ହେଉଛି। ମହାକୁମ୍ଭ ମେଳା ପ୍ରୟାଗରାଜରେ ହେଉଛି। ତୀର୍ଥରାଜ ପ୍ରୟାଗ, ଯେଉଁ ଯାହାକୁ ଆଗରୁ ଆହ୍ଲାବାଦ କୁହାଯାଉଥିଲା, ଏବେ ତା ନାଁ ଚେଞ୍ଜ ହେଇକି ପ୍ରୟାଗରାଜ ହେଇଯାଇଛି। କାହିଁକିନା ବହୁ ପୁରୁଣା ଯୁଗରେ ସେଇଟା ତ ପ୍ରୟାଗରାଜ ହିଁ ଥିଲା। ପରେ ତା ନାଁ ମୋଗଲମାନେ ଚେଞ୍ଜ କରିଦେଇଥିଲେ। ତ ଏବେ ସେଇଟା ପୁଣି ପ୍ରୟାଗରାଜ ହେଇଯାଇଛି, ଯେଉଁଠି ତ୍ରିବେଣୀ ସଙ୍ଗମ ରହିଛି, ମାନେ ଗଙ୍ଗା, ଯମୁନା ଆଉ ସରସ୍ୱତୀ। ଯେଉଁ ସରସ୍ୱତୀ ନଦୀ ବିଲୁପ୍ତ ହେଇଯାଇଛି, ସେଇ ସରସ୍ୱତୀ ନଦୀ, ଏ ତିନିର ସଙ୍ଗମରେ ସେଇ ପ୍ରୟାଗରାଜ, ସେଇଠି ମହାକୁମ୍ଭ ମେଳା ହେଉଛି। ଆଚ୍ଛା, ମହାକୁମ୍ଭ ମେଳା କ'ଣ, ଆଜି ସେଇ ବିଷୟରେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ପୁରା କହିବି। କାହିଁକିନା ଦେଖନ୍ତୁ, ମହାକୁମ୍ଭ ମେଳା ଏଇଟା ହେଉଛି ଆମର ଯେଉଁ କଲଚର, ଆମର ସଂସ୍କୃତି, ଆମର ଧର୍ମ, ଆମର ପୁରାଣ ସବୁ ତାର ଯେଉଁ କିମ୍ବଦନ୍ତୀ ସବୁ ଅଛି, ସେଇ ଉପରେ ଏଇ କୁମ୍ଭ ମେଳା ହେଉଛି। ବର୍ଷ ବର୍ଷ ଧରିକି ଚାଲି ଆସୁଛି। ଆଉ ଏଇ ଯେଉଁ ମହାକୁମ୍ଭ ମେଳା କୁହାହେଉଛି କି, ଆପଣମାନେ ଦେଖିଥିବେ ନିଶ୍ଚିତ ଆଡ଼ଭର୍ଟାଇଜରେ କି ଲେଖା ହେଉଛି 144 ବର୍ଷ ପରେ। ତ ଏଇ କୁମ୍ଭ ମେଳା କ'ଣ, 144 ପରେ ଏଇ ଯେଉଁ ମହାକୁମ୍ଭ ମେଳା ସେଟା କ'ଣ, ଏସବୁ ବିଷୟରେ ମୁଁ ଡିଟେଲରେ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। କାହିଁକିନା ସମସ୍ତେ ଜାଣିବା ଦରକାର ଆମର ଯେଉଁ ସଂସ୍କୃତି, ଆମର ଯେଉଁ ପୁରାଣରେ କ'ଣ ଅଛି, ଆମର ଯେଉଁ କଲଚର, ଏସବୁ ବିଷୟରେ ସମସ୍ତେ ଜାଣିବା ଉଚିତ। କାହିଁକିନା ଆମେ ହିନ୍ଦୁ ଧର୍ମର ଯାହା ବି ଯାହା ସଂସ୍କୃତି ଯଦି ଆମେ ନିଜେ ନ ଜାଣିବୁ, ଆମ ପିଲାମାନଙ୍କୁ କ'ଣ ଜଣାଇବୁ? ତେଣୁ ଏ ଭିଡ଼ିଓ ବହୁତ ଉପଯୋଗୀ ହେବ ଆପଣମାନଙ୍କ ପାଇଁ। ଆପଣ ନିଜେ ଦେଖନ୍ତୁ, ଆପଣଙ୍କ ପିଲାମାନଙ୍କୁ ଏ ଭିଡ଼ିଓ ଦେଖାନ୍ତୁ। ଆଟଲିଷ୍ଟ ସେମାନଙ୍କ ଭିତରେ ଗୋଟେ ଧାରଣା ଆସିବ। ଆଜିକାଲି ପିଲାମାନେ ତ କିଛି ବି ଜାଣୁନାହାନ୍ତି ନା, ତ ସେମାନେ ଜାଣିବେ ଯେ ଏଇ କୁମ୍ଭ ମେଳାର ଇତିହାସ କ'ଣ, କୁମ୍ଭ ମେଳାର କ'ଣ ତାର ପୌରାଣିକ ମାନ୍ୟତା ରହିଛି, ଆଉ କାହିଁକି ଏ କୁମ୍ଭ ମେଳାରେ ସ୍ନାନ କରାଯାଏ, ମାଘ ମାସରେ କାହିଁକି ଏତେ ମହତ୍ତ୍ୱ ରହିଛି, ଯଦି ଆମେ କୁମ୍ଭ ମେଳାକୁ ଯାଇ ନ ପାରୁଛୁ ତାହେଲେ ଘରେ କେମିତି ସ୍ନାନ କରିବା, ସେ ବିଷୟରେ ମୁଁ ଡିଟେଲରେ ଆପଣମାନଙ୍କୁ ଏ ଭିଡ଼ିଓରେ କହିବି। ପିଲାମାନଙ୍କୁ ବି ଦେଖାନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସାଙ୍ଗେ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ସୋ that video upload ହେବା ମାତ୍ରେ ହିଁ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଦେଖନ୍ତୁ, କୁମ୍ଭ ମେଳା ଏଇ ଯେଉଁ ପ୍ରୟାଗରାଜରେ ଆରମ୍ଭ ହେଉଛି ଜାନୁଆରୀ 13 ତାରିଖ, ଯେଉଁ ଆମର ଅଭିଷେକ ପୂର୍ଣ୍ଣିମା, ପୁଷ୍ୟାଭିଷେକ ପୂର୍ଣ୍ଣିମା ତାକୁ କହନ୍ତି, ତ ପୂର୍ଣ୍ଣିମାରୁ ଆରମ୍ଭ ହେଉଛି 26 ଫେବୃଆରୀ ପର୍ଯ୍ୟନ୍ତ, ମାନେ ପୁରା ମାଘ ମାସଟା ସେଠି ହେଉଛି। ଆକୁ ଆଗରୁ ମାଘ ମେଳା ବି ବହୁତ ଜାଗାରେ ମାଘ ମେଳା କୁହାଯାଏ, କିନ୍ତୁ ଯେ ସେଇ ଯେଉଁ ଜାଗାମାନଙ୍କରେ ଯେଉଁ ଏଇ ମେଳାଟା ହେଉଛି, ତାର ନାଁ ହେଲା କୁମ୍ଭ ମେଳା। ଆମର ମାଘ ସପ୍ତମୀରେ ମାଘ ମେଳା ହୁଏ କୋଣାର୍କରେ, ଆପଣମାନେ ଜାଣିଥିବେ। ସପ୍ତମୀ ଦିନ ସମୁଦ୍ରରେ ବୁଡ଼ ପକାନ୍ତି। ତ ବହୁତ ଆଡ଼େ ମାଘ ମେଳା କରା ହୁଏ, ଯେଉଁ ସମୁଦ୍ରରେ ସବୁ ହୁଏ। କିନ୍ତୁ ଏଇ ଯେଉଁ ପର୍ଟିକୁଲାର ଜାଗା ପ୍ରୟାଗରାଜ, ହରିଦ୍ୱାର, ନାସିକ, ଉଜ୍ଜୟିନୀ, ଏଇ ଚାରିଟା ଜାଗାରେ ଯେଉଁ ମାଘ ମେଳାକୁ କୁମ୍ଭ ମେଳା କୁହାଯାଏ। ଆଚ୍ଛା, କୁମ୍ଭ ମେଳା କାହିଁକି କୁହାଯାଏ ତାକୁ? କୁମ୍ଭ ମାନେ କ'ଣ? ତ ପୌରାଣିକ ମାନ୍ୟତା ଅନୁସାରେ ଯେତେବେଳେ ଦେବତାମାନଙ୍କୁ ଦୁର୍ବାସା ଋଷି ଅଭିଶାପ ଦେଇଥିଲେ କି ସେମାନେ ଶକ୍ତିହୀନ ହେଇଯାଆନ୍ତୁ, ସେମାନେ ଶକ୍ତିହୀନ ହୋଇଗଲା ପରେ ଅସୁରମାନେ କ'ଣ କଲେ? ତାଙ୍କ ଉପରେ ତାଙ୍କୁ ଆକ୍ରମଣ କରିକି ତାଙ୍କୁ ସ୍ୱର୍ଗରୁ ତଡ଼ିଦେଲେ ଆଉ ସେମାନେ ସ୍ୱର୍ଗରେ ରାଜ କଲେ। ଆଉ ଏଇ ଯେଉଁ ଦେବତାମାନେ ସେତେବେଳେ ଅମର ନଥିଲେ, ଦେବତାମାନେ ବି ମୃତ୍ୟୁବରଣ କରୁଥିଲେ। ଯେମିତି ଅସୁରମାନେ ମୃତ୍ୟୁବରଣ କରୁଥିଲେ, ସେମିତି ଦେବତାମାନେ ମଧ୍ୟ ମୃତ୍ୟୁବରଣ କରୁଥିଲେ। ତ ସେମାନେ ଯେତେବେଳେ ସ୍ୱର୍ଗରୁ ତଡ଼ା ଖାଇକି ଆସିଲେ, ତ ସେମାନେ ଯାଇକି ଭଗବାନ ଶ୍ରୀହରି ବିଷ୍ଣୁଙ୍କ ପାଖରେ ପ୍ରାର୍ଥନା କଲେ କି କ'ଣ କରିବା, ଏଇଭଳିଆ ଭାବରେ ଆମେ ଅଭିଶାପଗ୍ରସ୍ତ ହେଲୁ ଆଉ ଏମିତି ଅସୁରମାନେ ଆମମାନଙ୍କୁ ସ୍ୱର୍ଗ ରାଜ୍ୟରୁ ବାହାର କରିଦେଲେ। ତ ସିଏ ଶ୍ରୀହରି ବିଷ୍ଣୁ କହିଲେ କି ଅମୃତ ଆମେ ବାହାର କରିକି ଯଦି ଅମୃତ ପାନ କରୁଛନ୍ତି ଦେବତାମାନେ, ତାହେଲେ ସେମାନେ ଅମରତ୍ୱ ଲାଭ କରିବେ, ମାନେ ଆଉ ସେମାନଙ୍କର ମୃତ୍ୟୁ ହେବ ନାହିଁ। ତ ଅମୃତ କେଉଁଠୁ ବାହାରିବ? ଅମୃତ ବାହାରିବ ସମୁଦ୍ର ମନ୍ଥନରୁ। ତ କେଉଁ ସମୁଦ୍ର ମନ୍ଥନ କରିବ? ଏମିତି ପେଶି ଆମର ଯେଉଁ ବଙ୍ଗୋପସାଗର, ଆରବ ସାଗର ଏସବୁ ନୁହେଁ, କ୍ଷୀର ସାଗର, ଯେଉଁଠି ଭଗବାନ ଶ୍ରୀହରି ବିଷ୍ଣୁ ନିଜେ ଶୟନ କରିଥାନ୍ତି। ତ ସେ ସାଗରକୁ ମନ୍ଥନ କରାଯିବ। ମନ୍ଥନ କରାଯିବ ଯେମିତି ଆମେ ଦହି ମାନେ ବୁଲେଇକି ଦହି ମନ୍ଥନ କରିକି ସେଥିରୁ କ'ଣ ବାହାର କରୁ? ଘିଅ ବାହାର କରୁ। ସେମିତି ସମୁଦ୍ର ମନ୍ଥନ କଲେ ସେଥିରୁ ଅମୃତ ବାହାରିବ ବୋଲି ପ୍ରଭୁ କହିଲେ। ଆଉ ତ ସମସ୍ତେ ରାଜି ହେଲେ। କ'ଣ କରାଯିବ? ସମୁଦ୍ରକୁ ମନ୍ଥନ କରାଯିବ, ଗୋଟେ ବାଡ଼ି ବି ଦରକାର ନା। ମନ୍ଥନ କେମିତି କରାଯିବ? ଗୋଟେ ବାଡ଼ିରେ କି ଯେମିତି ଦହି ମନ୍ଥନ କରାଯାଏ, ତ ସେମିତି ଗୋଟେ ବାଡ଼ି ଦରକାର, ତାକୁ ବୁଲେଇଲେ ପାଣିଟା ମନ୍ଥିବ। ତ ସେଥିରେ କ'ଣ କଲେ? ମନ୍ଦାରଚଳ ପର୍ବତ ଯେଉଁ, ତାକୁ ଯାଇକି ରିକ୍ୱେଷ୍ଟ କଲେ। ତ ସିଏ ରାଜି ହେଲେ ପର୍ବତ ହେଉଛି ସେଇ ଯେଉଁ ମଝିରେ ଖୁଆବାଡ଼ି ହେବା ପାଇଁ। ଆଉ ତାଙ୍କୁ ବାନ୍ଧିକି ଯେଉଁ ଦୁଇ ପଟେ ଧରିକି ତାଙ୍କୁ ଯେଉଁ ମନ୍ଥନ କରାହେବ, ବାସୁକି ନାଗକୁ କହିଲେ। ବାସୁକି ନାଗ ବି ରାଜି ହେଲେ। କିନ୍ତୁ ମନ୍ଦରାଚଳ ପର୍ବତ ରହିବ କେମିତି କ୍ଷୀରସାଗରରେ? ତ ପ୍ରଭୁ ଶ୍ରୀ ବିଷ୍ଣୁ କୂର୍ମ ଅବତାର ଧାରଣ କଲେ। ସେଇ ଯେଉଁ ସେକେଣ୍ଡ ଅବତାର ତାଙ୍କର କୂର୍ମ ଅବତାର। ପ୍ରଥମ ମତ୍ସ୍ୟ, ତାପରଟା ହେଲା କୂର୍ମ। କୂର୍ମ ଅବତାର ଧାରଣ କରିକି ସିଏ ରହିଲେ, ତା ଉପରେ ପର୍ବତ ରହିଲେ।
ତାପରେ ତାକୁ ମନ୍ଥନ କରାଗଲା। ଗୋଟେ ସାଇଡ଼୍ରେ ଦେବତାମାନେ, ଗୋଟେ ସାଇଡ଼୍ରେ ଅସୁରମାନେ ମନ୍ଥନ କଲେ। ମନ୍ଥନ ଯେତେବେଳେ କଲେ, ପ୍ରଥମେ ବାହାରିଲା ହଳାହଳ ବିଷ। ହଳାହଳ ବିଷ ଯେତେବେଳେ ବାହାରିଲା, ସେ ସାରା ସଂସାରକୁ, ସାରା ମାନେ ବ୍ରହ୍ମାଣ୍ଡକୁ ପୁରା ମାନେ ଏତେ ସେ ବିଷର ମାନେ କ'ଣ ପାୱାର ଥିଲା, ତ ସେ ନଷ୍ଟ କରିଦେଇଥାନ୍ତା। ତ ତାକୁ ଦେବଦେବ ମହାଦେବ ସେ ହଳାହଳ ବିଷ ପାନ କଲେ। ଆପଣମାନେ ଦେଖିଥିବେ ଯେଉଁ କର୍ପୂର ଗୌର, ଭଗବାନ ଶଙ୍କର ହେଲେ କର୍ପୂର ଗୌର, ପୁରା ଧଳା ବର୍ଣ୍ଣ। ତ ତାଙ୍କର ବେକରେ ନୀଳ ଥାଏ। ସେଇ ଯେଉଁ ସେ ହଳାହଳ ପାନ କଲେ ଆଉ ତାକୁ ଏଇ ବେକ ପାଖରେ ହିଁ, କଣ୍ଠରେ ହିଁ ରଖିଦେଲେ। ତ ସେଇଥିପାଇଁ ସେ କଣ୍ଠ ତାଙ୍କର ନୀଳ ହେଇଗଲା, ଏତେ ବିଷର ପାୱାର ଥିଲା। ତ ସେଇଥିପାଇଁ ତାଙ୍କୁ ସେଇଦିନଠୁ ନୀଳକଣ୍ଠ କୁହାଗଲା, ନାଇଁ କି? ତ ସିଏ ହେଲା। ତାପରେ ପରେ ହଳାହଳ ବିଷ ବାହାରି ସାରିଲା, ତାପରେ ସେଥିରୁ 14 ପ୍ରକାର ରତ୍ନ ବାହାରିଲା। କୌସ୍ତୁଭ ମଣି ବାହାରିଲା, ଚନ୍ଦ୍ରଦେବ ବାହାରିଲେ, ମାତା ଲକ୍ଷ୍ମୀ ବାହାରିଲେ, ଐରାବତ ହସ୍ତି, ଯେଉଁ ଉଚ୍ଚୈଃଶ୍ରବା ଘୋଡ଼ା, ପାରିଜାତ ଫୁଲ, ବାରୁଣୀ ବାହାରିଲା। ବାରୁଣୀ କାହାକୁ କୁହାଯାଏ? ବାରୁଣୀ ହେଲା ମଦିରା, ମଦ ହେଲା। ବାକି ସବୁ ଜିନିଷ ତ ଦେବତାମାନେ ନେଇଗଲେ। ଚନ୍ଦ୍ର ମହାଦେବଙ୍କ ସେ ଯେଉଁ ତାଙ୍କ ମସ୍ତକରେ ଶୋଭା ପାଇଲେ, ମା ମହାଲକ୍ଷ୍ମୀ ଶ୍ରୀହରି ବିଷ୍ଣୁଙ୍କୁ ପତି ରୂପରେ ବରଣ କଲେ। ବାକି ସବୁ ସ୍ୱର୍ଗପୁରକୁ ଚାଲିଗଲା ଆଉ ଅସୁରମାନେ ନେଲେ ବାରୁଣୀ। ସବା ଲାଷ୍ଟକୁ ବାହାରିଲେ ଧନ୍ୱନ୍ତରୀ ଦେବ, ହେଲେ କି ସେ ଜଣେ ଦେବତା, ତାଙ୍କୁ ଦେବତାରେ ରଖାଗଲା। ଆଉ ହେଉଛି ଅମୃତ କଳସ ବାହାରିଲା। ଅମୃତ କଳସ ଯେତେବେଳେ ବାହାରିଲା, ସେଠୁ ଦେବତାମାନେ ତାକୁ ନେଇକି ପଳେଇବେ ନା, ସେ ଅସୁରମାନଙ୍କୁ ଦେଲେ ସେମାନେ ବି ତ ଅମର ହେଇଯିବେ। ତ ସେ ଯେତେବେଳେ ତାକୁ ନେଇକି ପଳାଉଥିଲେ, ତାପରେ ଅସୁରମାନେ ତାଙ୍କୁ ଗୋଡ଼େଇଲେ ତାକୁ। ତାପରେ କ'ଣ ହେଲା, ସେ ଯେଉଁ ତାଙ୍କ ଭିତରେ ଯେଉଁ ଯୁଦ୍ଧ ହେଲା, 12 ଦିନ ଧରିକି ଯୁଦ୍ଧ ହେଲା। ଆଉ ଏଇ ଯେଉଁ ଅସୁରମାନେ ଯେଉଁ ନା ଦେବତାମାନେ ଯେଉଁ ନେଇକି ଯାଉଥିଲେ ଯେଉଁ ଅମୃତ କୁମ୍ଭ, ଘଡ଼ା ବା କୁମ୍ଭ ତାକୁ କୁହାଯାଏ ନା ଲୋଟା, ତାକୁ ଯେତେବେଳେ ନେଇକି ଯାଉଥିଲେ, ସେଥିରୁ ଛିଟିକିକି ଚାରିଟା ଜାଗାରେ ଆମର ପୃଥିବୀ ପୃଷ୍ଠରେ ପଡ଼ିଥିଲା ସେଇ ଅମୃତର ବିନ୍ଦୁ। ସେ ଯେଉଁ ଅମୃତ ଛିଟକିକି ଯେଉଁ ପଡ଼ିଥିଲା, ସେ ଚାରିଟା ଜାଗା ହେଲା ନାସିକ, ହରିଦ୍ୱାର, ଉଜ୍ଜୈନ ଆଉ ପ୍ରୟାଗରାଜ। ଏଇ ଚାରିଟା ଜାଗାରେ 12 ଦିନ ଧରିକି ଯୁଦ୍ଧ ହେଲା। ତାପରେ ପ୍ରଭୁ ଶ୍ରୀହରି ବିଷ୍ଣୁ ମୋହିନୀ ରୂପ ଧରିକି ଅମୃତ, ଆପଣ ତାମାନେ ଜାଣିଥିବେ, ଅମୃତ ବାଣ୍ଟିଲେ, ଦେବତାମାନଙ୍କୁ ବାଣ୍ଟିଦେଲେ, ଅସୁରମାନଙ୍କୁ ଦେଲେ ନାହିଁ। ତ ଏଇସବୁ କାହାଣୀ ତାପରେ ରହିଛି। କିନ୍ତୁ ଏଇ ଯେଉଁ କୁମ୍ଭ ମେଳା, ଯେହେତୁ ଏଇ ଚାରିଟା ଜାଗାରେ ଅମୃତର ଛିଟା ପଡ଼ିଥିଲା, ସେଇଥିପାଇଁ ଏଇ ଚାରି ଜାଗାରେ ଏଇ ମାଘ ମାସରେ ଯେଉଁ ମେଳା ହୁଏ, ସେଇଥିରେ ତାକୁ କୁମ୍ଭ ମେଳା କୁହାଯାଏ। ଏଇ ଯେଉଁ ଚାରିଟା ଜାଗାରେ ଯେଉଁ ମେଳା ହୁଏ, ପ୍ରତି 12 ବର୍ଷର ଥରେ ହୁଏ। ତ ଆପଣମାନେ ପଚାରିପାରନ୍ତି, 12 ବର୍ଷରେ କାହିଁକି ହୁଏ, ପ୍ରତିବର୍ଷ କାହିଁକି ହୁଏ ନାହିଁ? କାହିଁକିନା ଦେବତା ଆଉ ଅସୁରମାନେ ଯେଉଁ ଯୁଦ୍ଧ କରୁଥିଲେ, 12 ଦିନ ଧରିକି ଯୁଦ୍ଧ କରିଥିଲେ। ଦେବତାମାନଙ୍କର ଗୋଟେ ଦିନ ଆମ ପୃଥିବୀ ଲୋକର ଗୋଟେ ବର୍ଷ ସାଙ୍ଗରେ ସମାନ। ସେଇଥିପାଇଁ ପ୍ରତି 12 ବର୍ଷରେ ଏଇ ଚାରିଟା ଜାଗାରେ କ୍ରମ ଅନୁସାରେ ହୁଏ। କେଉଁ ବର୍ଷ କେଉଁଠି ହେବ, ସେଇଟା ବୃହସ୍ପତି ଆଉ ସୂର୍ଯ୍ୟଙ୍କର ଅବସ୍ଥାନ, ମାନେ ଯେଉଁ ଜ୍ୟୋତିଷ ଗଣନା କରିକି ଯେଉଁ ରାଶିରେ ସେମାନେ ରହନ୍ତି, ସେଇ ଅନୁସାରେ ସେଠି କରାଯିବ। ଆଉ ସେଇ ଯେଉଁ ନଦୀ, ଉଜ୍ଜୟିନୀରେ ରହିଛି ସିପ୍ରା ନଦୀ, ସିପ୍ରା ନଦୀ କୂଳରେ କୁମ୍ଭମେଳା ହୁଏ। ଆଉ ନାସିକରେ ଗୋଦାବରୀ ନଦୀ କୂଳରେ, ଆଉ ହରିଦ୍ୱାରରେ ଗଙ୍ଗା ନଦୀ କୂଳରେ, ଆଉ ପ୍ରୟାଗରାଜରେ ଆମର ତ୍ରିବେଣୀ ସଙ୍ଗମରେ ହୁଏ। କାହିଁକିନା ଏଇ ଯେଉଁ ଅମୃତର ଯେଉଁ ଜଳରେ ଅମୃତ ତତ୍ତ୍ୱର ବୃଦ୍ଧି ପାଏ ଏଇ ମାଘ ମାସରେ, ସେଇଥିପାଇଁ ଜଳରେ ସ୍ନାନ କରାଯାଏ। ଏଇ ଯେଉଁ ଜଳରେ ଯେଉଁ ଏଇ ଯେଉଁ ଟାଇମ୍ରେ, ଏଇ ଯେଉଁ ମାଘ ମାସରେ ଏଇ ଯେଉଁ ସ୍ନାନ କରାଯାଏ ଜଳରେ, ଯେହେତୁ ଅମୃତ ତତ୍ତ୍ୱର ଅଧିକା ମାନେ ବୃଦ୍ଧି ପାଇଥାଏ ଏଇ ମାସରେ, ତ ସ୍ନାନ କରିବା ଦ୍ୱାରା ନିଜର ମାନେ ଆମର ସମସ୍ତ ପାପ ଖଣ୍ଡନ ହୁଏ, ଦେବତାମାନଙ୍କର ଆଶୀର୍ବାଦ ମିଳେ, ମନସ୍କାମନା ପୂର୍ଣ୍ଣ ହୁଏ, ଶରୀର ସୁସ୍ଥ ରହେ। ତ ଏଇଟା ତାର ମାନ୍ୟତା ରହିଛି। ଏମିତି ବି ମାନ୍ୟତା ରହିଛି, ଦେବତାମାନେ ମଧ୍ୟ ଆସିକି ଏଇ ଯେଉଁ ମେଳାରେ ସେମାନେ ଏଇ ଯେଉଁ ନଦୀମାନଙ୍କରେ ସେମାନେ ସବୁ ସ୍ନାନ କରନ୍ତି ଦେବତାମାନେ ବ୍ରହ୍ମ ମୁହୂର୍ତ୍ତରୁ। ତାର ଅର୍ଥ ହେଉଛି କି ଏଇ ଯେଉଁ ମାଘ ମାସରେ ଯେଉଁ କେତେଟା ଡେଟ୍ ଅଛି, ସାହି ସ୍ନାନ କୁହାଯାଏ ସେମାନଙ୍କୁ। ବହୁତ ଆଡ଼ୁ ଏଇ ମେଳାକୁ ସବୁ ସାଧୁ ସନ୍ନ୍ୟାସୀମାନେ ସମସ୍ତେ ଆସନ୍ତି, ନାଗା ବାବାଜୀମାନେ ଆସନ୍ତି, ଯେତେ ଆଖଡ଼ା ସବୁ ଅଛି, ସବୁ ପ୍ରକାର ଧର୍ମର, ମାନେ ଶୈବ ଧର୍ମର ଲୋକ ବି ଆସନ୍ତି, ଆଖଡ଼ା ଆସେ, ବୈଷ୍ଣବ ଧର୍ମର ବି ଆସନ୍ତି, ସବୁ ଧର୍ମର ଯେଉଁ ସାଧୁ ସନ୍ନ୍ୟାସୀମାନେ ଆସିକି ଏଇ ନଦୀରେ ସ୍ନାନ କରନ୍ତି ଏଇ ମାଘ ମାସର ଏଇ କୁମ୍ଭ ମେଳାରେ। 12 ବର୍ଷରେ ହୁଏ। ଆଉ ମଝିରେ ଅର୍ଦ୍ଧକୁମ୍ଭ ବି କରାଯାଏ। ଅର୍ଦ୍ଧକୁମ୍ଭ କରାଯାଏ ପ୍ରୟାଗରାଜରେ ପ୍ରତି 6 ବର୍ଷରେ ଥରେ ଆଉ ହରିଦ୍ୱାରରେ। ବାକି ନାସିକ ଆଉ ଯେଉଁ ଆମର ଉଜ୍ଜୟିନୀରେ ଅର୍ଦ୍ଧକୁମ୍ଭ ହୁଏ ନାହିଁ। ଏଇ ଦୁଇଟା ଜାଗାରେ ଅର୍ଦ୍ଧକୁମ୍ଭ ହୁଏ। କେଉଁ ଦୁଇଟା ଜାଗାରେ ବୁଝିପାରିଲେ? ତ ପୂର୍ଣ୍ଣକୁମ୍ଭ ବୁଝିପାରିଲେ? ପୂର୍ଣ୍ଣକୁମ୍ଭ ପ୍ରତି 12 ବର୍ଷରେ ଚାରିଟା ଜାଗା ଯେଉଁ କହିଲି, ନାସିକ, ଉଜ୍ଜୟିନୀ, ହରିଦ୍ୱାର, ପ୍ରୟାଗରାଜରେ ଥରେ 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 ହେଇକି ହୁଏ, ହେଲା। କିନ୍ତୁ ଏ ବର୍ଷ କୁହାହେଉଛି ମହାକୁମ୍ଭ ମେଳା। ମହାକୁମ୍ଭ ମାନେ କ'ଣ? 144 ବର୍ଷ ପରେ। ତ ଏଇ ଯେଉଁ 12 ବର୍ଷରେ ଥରେ ଲେଖା ହେଲା, ପ୍ରଥମେ ଥର ହେଲା ନାସିକ, ସେକେଣ୍ଡଟା 12 ବର୍ଷ ପରେ ହେଲା, ଥାର୍ଡ଼ 12 ବର୍ଷ ପରେ ହେଲା, ଫୋର୍ଥ 12 ବର୍ଷ ପରେ ହେଲା, ଫିଫ୍ଥ 12 ବର୍ଷ ପରେ ହେଲା, ସିକ୍ସଥ 12 ବର୍ଷ ପରେ ହେଲା। ତ ଏଇ ଯେଉଁ 12 ବର୍ଷ ପରେ ପରେ ଯେତେବେଳେ 12ଟା ମେଳା ପୂର୍ଣ୍ଣ ହେଇଯିବ, ହେଲା, 7th, 8, 9, 10, 11, 12, ହେଲା କି 12 ବର୍ଷ, 12ଟା ମେଳା ପୂର୍ଣ୍ଣ ହେଇଯିବ। ତାପରର ଯେଉଁ ମେଳାଟା ହେବ ସେଟାକୁ ମହାକୁମ୍ଭ ମେଳା। ମାନେ 144, 12 ବର୍ଷ 12 ବର୍ଷ ଗ୍ୟାପ୍ରେ ରହୁଛି। ତ 12 ବର୍ଷ 12 ବର୍ଷ ହେଇକି 12ଟା କୁମ୍ଭ ମେଳା ଯେତେବେଳେ ସରିବ, ସେତେବେଳେ 144 ବର୍ଷ ହେଇଯାଇଥିବ ନା। ତ ଏଇ ଯେଉଁ ପ୍ରୟାଗରାଜରେ ଏଇଟା ହେଉଛି, ଏଇଟା 144 ବର୍ଷ ପରେ, ଏଇଟା 12 ବର୍ଷ ପରେ, ଏଇଟା 12 ନମ୍ବର, 13 ନମ୍ବରରେ ଏ ମେଳା ପୁଣି ହେଉଛି। ତ ଏଇଟା ସେଇଥିପାଇଁ କୁହାଯାଉଛି ମହାକୁମ୍ଭ ମେଳା, 144 ବର୍ଷ ପରେ। ଆ ପୂର୍ବରୁ ଯେଉଁଟା ହେଇଥିଲା 144 ବର୍ଷ ପୂର୍ବରୁ ହେଇଥିଲା, ଆ ପରେ ଯେଉଁଟା ହେବ ସେଟା ବି 144 ବର୍ଷ ପରେ ହେବ। ତ ଆମେମାନେ କେତେ ଭାଗ୍ୟବାନ ଆପଣ ଭାବନ୍ତୁ କି ଆମ ଜୀବନ କାଳରେ ଆମେ ଏଇ ମହାକୁମ୍ଭ ମେଳାର ମାନେ ଅନୁଭବ କରୁଛୁ। ଯେଉଁମାନେ ଯାଉଛନ୍ତି ସେମାନେ ତ ପରମ ସୌଭାଗ୍ୟ ତାଙ୍କର, ସେମାନେ ଯାଇକି ଦର୍ଶନ କରିକି ଆସୁଛନ୍ତି। ଆଉ ଯେଉଁମାନେ ଯାଇପାରୁନାହାନ୍ତି, ଫିର୍ ବି ଆମେ ଟିଭିରେ ବି ଦେଖିପାରିବୁ ମେଳା। ତ ସେଇ ଯେଉଁ ଅନୁଭବ ହେବ, ସେଇ ଯେଉଁ 144 ବର୍ଷର ମହାକୁମ୍ଭ ମେଳା, ତ ଆମମାନଙ୍କଠୁ ସୌଭାଗ୍ୟଶାଳୀ କେହି ନୁହେଁ। କାହିଁକିନା ଆଉ ଯେଉଁ ମାନେ ପୂର୍ବଟା ଦେଖିଥିବେ ସେମାନେ କେହି ନଥିବେ, କାହିଁକିନା 144 ବର୍ଷ ତ କେହି ବଞ୍ଚି ନଥିବେ। ଆମ ପରେ ବି 144 ବର୍ଷ ଯେ ଏଇ ପିଢ଼ିଟା ଦେଖି ସାରିଲା ପରେ ନେକ୍ସଟ ଏଇ ଆମେମାନେ ଆଉ ଦେଖି, ଆମେମାନେ ଏଇ ପିଢ଼ିରେ ଯେତିକି ଦେଖିଲେ ସେମାନେ ଆଉ ଦେଖିପାରିବେନି ନେକ୍ସଟ 144 ବର୍ଷ ପରେ ଯେଉଁ ମହାକୁମ୍ଭ ହେବ। ତ ଆପଣମାନେ ସମସ୍ତେ ମୁଁ ଅନୁରୋଧ କରିବି, ତ ଏଇ ମେଳାକୁ କିଛି ନହେଲେ ବି ଟିଭିରେ ବି ଉପଭୋଗ କରନ୍ତୁ। ଆଉ ଏଇ ଯେଉଁ ସ୍ନାନ, ଯଦି ଆପଣ କୁମ୍ଭ ମେଳାକୁ ଯାଉଛନ୍ତି ତ ବହୁତ ଭଲ କଥା। ଯଦି ନ ଯାଇପାରୁଛନ୍ତି ତାହେଲେ ଘରେ କେମିତି କରିବେ? ଏଇ ମାସରେ, ମାଘ ମାସରେ ଏଇ ଯେଉଁ କୁମ୍ଭ ମେଳା ତ ହେଉଛି ସେଠି କୁମ୍ଭ ମେଳା, ବାକି ଯେଉଁ ଆପଣମାନେ ଯେଉଁଠି ବି ମାଘ ସପ୍ତମୀ ମେଳା ହେଉଛି, ମାଘ ମେଳା ହେଉଛି, ଆପଣ ବି ସେଠିକି ଯାଇପାରିବେ, ସମୁଦ୍ରରେ ସ୍ନାନ କରିପାରିବେ, ପୁରୀ ମହୋଦଧିରେ ସ୍ନାନ କରିପାରିବେ, କୋଣାର୍କରେ ହୁଏ। ଯଦି ବି ଏସବୁ କିଛି ଆପଣ କରିପାରୁନାହାନ୍ତି, ପବିତ୍ର ନଦୀମାନଙ୍କରେ ବି ଆପଣ ସ୍ନାନ କରିପାରିବେ। କିନ୍ତୁ କଥା ହେଲା କି ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବେ। ଯଦି ବି କରିପାରୁନାହାନ୍ତି ତାହେଲେ ଆପଣ ଘରେ ଗଙ୍ଗା ଜଳ ମିଶେଇକି ହେଉଛି ସ୍ନାନ କରିବେ। ତାର କେତେଟା ନିୟମ ରହିଛି, ଏଇ ଯେଉଁ ମାଘ ସ୍ନାନର କେତେଟା ନିୟମ ରହିଛି। ଗୋଟେ ନିୟମ ହେଲା ପାଟି କଥା କହିବେନି, ମୌନ ରହିକି ସ୍ନାନ କରିବେ, ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବେ, ମାନେ 5:30ରୁ 6:30 ଭିତରେ ହେଲା। ଆଉ ଯେତେବେଳେ ସ୍ନାନ କରିବେ ଆପଣ ପ୍ରୟାଗରାଜର ସେଇ ଯେଉଁ ତ୍ରିବେଣୀ ସଙ୍ଗମକୁ ମନରେ ରଖିକି, ମାନେ ଆଖିରେ ଧ୍ୟାନ କରିକି ହେଉଛି ସ୍ନାନ କରିବେ। ଯେ ଆପଣ ଭାବିବେ ଯେ ମୁଁ ସେଇଠି ହିଁ ସ୍ନାନ କରୁଛି, କିନ୍ତୁ ଆମେ ତ ଯାଇପାରିବୁନି ନା, ତ ଆମେ ମନର ମୂଳେ ଏ ଜଗତ। ତ ଆପଣ ମନେ ମନେ ଭାବିକି ପ୍ରୟାଗରାଜର ସେଇ ତୀର୍ଥକ୍ଷେତ୍ରକୁ ପ୍ରଣାମ କରିକି, ହେ ପ୍ରୟାଗରାଜ, ମୁଁ ଏଇଠି ରହିକି ଆପଣଙ୍କୁ ଧ୍ୟାନ କରୁଛି, ଆଉ ମୁଁ ମୋତେ ଆପଣଙ୍କ ମାନେ ସେଠି ଯାଇକି ସ୍ନାନ କରିବାର ଯେଉଁ ଫଳ, ମୋତେ ଏଇଠି ସ୍ନାନ କରିବା ଫଳ ମିଳୁ ବୋଲି କହିକି ମନେ ମନେ କହିକି, କଥା କହିବେନି, କଥା ନ କହିକି ଆପଣ ସ୍ନାନ କରିବେ। ଆଉ ତାପରେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେବେ। ନିହାତି ଏଇଟା କରିବେ। ଏଇଟା ଯଦି ଆପଣ କରୁଛନ୍ତି, କୁମ୍ଭ ମେଳାର ସମସ୍ତ ଫଳ ଆପଣଙ୍କୁ ମିଳିବ। ତ ସାହି ସ୍ନାନ, ସାହି ସ୍ନାନ ଆପଣ ଗୋଟେ ଜାଣିଥିବେ, ସାହି ସ୍ନାନ କରାଯାଏ। ସାହି ସ୍ନାନ ମାନେ ଯେଉଁ ସାଧୁ ସନ୍ନ୍ୟାସୀମାନେ ଯେଉଁ କରନ୍ତି ଶୁଭ ମୁହୂର୍ତ୍ତର ସ୍ନାନ। କେଉଁ କେଉଁ ଦିନ ସେଇଟା କରାଯିବ? ଦେବତାମାନେ ବି ଆସନ୍ତି ସ୍ନାନ କରିବାକୁ, ତାଙ୍କ ପରେ ସାଧୁ ସନ୍ନ୍ୟାସୀ, ନାଗା ବାବାଜୀ ଏମାନେ କରନ୍ତି, ତାପରେ ସାଧାରଣ ଲୋକ ସ୍ନାନ କରନ୍ତି। ତ ସେଇ ସାହି ସ୍ନାନର ମୁହୂର୍ତ୍ତ କେଦିନ? ଗୋଟେ ରହୁଛି 13 ତାରିଖ ରହୁଛି, ସେଦିନ ହେଲା ପୁଷ୍ୟାଭିଷେକ, ଯେଉଁ ଅଭିଷେକ ପୂର୍ଣ୍ଣିମା, ସେଦିନ ରହୁଛି 13 ତାରିଖ। ତାପରେ ରହୁଛି ଆପଣଙ୍କର ଯେଉଁ ଆମର ମକର ସଂକ୍ରାନ୍ତି ଦିନ ବି ସାହି ସ୍ନାନ ରହୁଛି। ଶ୍ରୀପଞ୍ଚମୀ, ଯେଉଁ ଆମର ବସନ୍ତ ପଞ୍ଚମୀ, ସରସ୍ୱତୀ ପୂଜା ଦିନ ବି ରହୁଛି। ସପ୍ତମୀ ତିଥି, ମାଘ ସପ୍ତମୀ ଦିନ ବି ରହୁଛି। ମୌନୀ ଅମାବାସ୍ୟା ଦିନ ମଧ୍ୟ ରହୁଛି, ହେଲା କି ମାଘୀ ପୂର୍ଣ୍ଣିମା ଦିନ ମଧ୍ୟ ରହୁଛି। ତ ଏଇ ଯେଉଁ ଏତେ ଗୁଡ଼ାକ ମୁଁ କହିଗଲି, ଏଇସବୁ ଦିନମାନଙ୍କରେ ଆପଣ ଦେଖିବେ, ଆପଣ ଡେଟ୍ କ୍ୟାଲେଣ୍ଡରରୁ ଦେଖିଦେବେ, ମନେ ରହିଲା କେଉଁ କେଉଁ ଦିନ। 13 ତାରିଖ ଗୋଟେ ରହୁଛି, ମକର ସଂକ୍ରାନ୍ତି 14 ତାରିଖ ରହୁଛି, ସେଟା ବି ଗୋଟେ ଦିନ ରହୁଛି। ଏ ଦୁଇଟା ତ ଆପଣ ଜାଣିଗଲେ। ତାପରେ ସରସ୍ୱତୀ ପୂଜା ଦିନ ବି ଆପଣ ସ୍ନାନ କରିପାରିବେ, ମାଘ ସପ୍ତମୀ ଦିନ ସ୍ନାନ କରିପାରିବେ, ମୌନୀ ଅମାବାସ୍ୟା ଆଉ ମାଘୀ ପୂର୍ଣ୍ଣିମା। ତ ଏଇଗୁଡ଼ା ହେଲା ଇମ୍ପୋର୍ଟାଣ୍ଟ ଦିନ। ଏଇ ଦିନମାନଙ୍କରେ ଆପଣ ଘରେ ବି ଯଦି ଯାଉନାହାନ୍ତି, ତାହେଲେ ଘରେ ବ୍ରହ୍ମ ମୁହୂର୍ତ୍ତରୁ 5:30ରୁ 6:30 ଭିତରେ ସ୍ନାନ କରନ୍ତୁ, ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ, ହେଲା। ତ ନିଶ୍ଚିତ ଭାବରେ କୁମ୍ଭ ସ୍ନାନର ସମସ୍ତ ଫଳ ଆପଣଙ୍କୁ ମିଳିବ। ଆଉ ଗୋଟେ କଥା, ଯଦି ଆପଣ କୁମ୍ଭ ମେଳା ଦେଖିବାକୁ ଯାଉଛନ୍ତି, ପିଲାମାନଙ୍କୁ ନେଇକି ଯାଉନାହାନ୍ତି, କାହିଁକିନା ଯିବେ ନାହିଁ, କାହିଁକିନା ବହୁତ ଭିଡ଼ ସେଠି। ଆଉ ଏ ବର୍ଷ ତ ବହୁତ ମାନେ ଗିନିଜ୍ ବୁକ୍ ଅଫ୍ ରେକର୍ଡ଼ରେ ସେଟା ସ୍ଥାନ ପାଉଛି, ଆଉ ସ୍ଥାନ ଆଗରୁ ବି ପାଇଛି। କାହିଁକିନା ଗୋଟେ ଧାର୍ମିକ ମେଳା, ଏତେ ଲୋକ ଗ୍ୟାଦରିଂ ମାନେ କୌଣସି ମାନେ ଦେଶରେ ନାହିଁ, କୌଣସି ଧର୍ମରେ ନାହିଁ। ତ ଏଇ ଯେଉଁ ଧର୍ମ, ଏଇ ଯେଉଁ ଆମର ଧାର୍ମିକ ଯେଉଁ ମେଳା, ଏଇ ମେଳାର ଯେଉଁ ତାର ମାନେ ଯେଉଁ ଏଥର ତ ବହୁତ ବଡ଼ ମେଳା ହୋଇଛି, ବହୁତ ଲୋକ ଆସିବେ ବୋଲି ସମାଗମ ହେଇଛି। ପ୍ରୟାଗରାଜର ଯେଉଁ ଜାଗାରେ ମେଳା କରାଯାଉଛି, ସେଇଟା ଗୋଟେ ଜିଲ୍ଲା ତିଆରି କରାଯାଇଛି। ଆଉ ମେଳା ସରିଗଲା ପରେ ସେ ଜିଲ୍ଲାଟାକୁ ପୁଣି ଡିଜଲ୍ଭ କରିଦିଆଯିବ। ଏବେ ସେଇଟା ଗୋଟେ ଜିଲ୍ଲା, ମାନେ କାହିଁକିନା ତାର ପ୍ରଶାସନ ସବୁ ସୁରକ୍ଷା ବି ଦରକାର ନା। ଆଜିକାଲି ଆମର ତ ବହୁତ ମାନେ ଅଛି ଯେଉଁଟାକି ଆଟାକ୍ ହେଉଛି, ତେଣୁ ସୁରକ୍ଷା ବି ଦରକାର। ତ ଏସବୁ ପାଇଁ ସେଇଟା ଗୋଟେ ଜିଲ୍ଲା କରାଯାଇଛି। ଆଉ ଆପଣମାନେ ଟିଭିରେ ତାକୁ ସିଧା ପ୍ରସାରଣ ବି ଆପଣ ଦେଖିପାରିବେ କୁମ୍ଭ ମେଳାର। ସେଇ ଯେଉଁ ସବୁ ଦେଖିକି ଆନନ୍ଦ ଲାଭ କରନ୍ତୁ। ଘରେ ଯଦି ରହୁଛନ୍ତି, ସ୍ନାନ କରନ୍ତୁ ଯେଉଁ ଯେଉଁ ଦିନ ମୁଁ କହିଗଲି ଆପଣଙ୍କୁ। ଆଉ ଆଶା କରୁଛି ଆପଣଙ୍କ ମାନେ ଯାହା ବି ଜାଣିବାକୁ ଚାହୁଁଥିବେ, ନିଶ୍ଚିତ ଭାବରେ ଆପଣ ଜାଣିପାରିଲେ କୁମ୍ଭ ମେଳା କାହାକୁ କୁହାଯାଏ, ଅର୍ଦ୍ଧକୁମ୍ଭ କାହାକୁ କୁହାଯାଏ, ମହାକୁମ୍ଭ କାହାକୁ କୁହାଯାଏ। ତ ପିଲାମାନଙ୍କୁ ନିହାତି ଏସବୁ ବିଷୟରେ ଶିଖାନ୍ତୁ। ଆଜିର ଭିଡ଼ିଓ ତାହେଲେ ମୁଁ ଏଇଠି ରଖୁଛି। ଯଦି କିଛି ଆପଣମାନଙ୍କର ଡାଉଟ୍ ଅଛି, ମୋତେ ପଚାରିଲେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ରିପ୍ଲାଏ କରିବି। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ରାଧା।